କରୋନା ମହାମାରୀ ବେଳେ କିସ୍ର ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ। ଭୁବନେଶ୍ୱର କିସ୍ରେ ପଢ଼ୁଥିବା କଳାହାଣ୍ଡିର ଛାତ୍ରଛାତ୍ରୀଙ୍କୁ ଏହାକୁ ବଣ୍ଟନ କରାଯାଇଛି। କରୋନା ପାଇଁ ସ୍କୁଲ ବନ୍ଦ ଥିବାରୁ ପାଠପଢ଼ା ଯେଭଳି ବ୍ୟାହତ ନ ହେବ, ସେଥିପାଇଁ ସେମାନଙ୍କର ପାଠ୍ୟପୁସ୍ତକ ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଏହା ବଣ୍ଟନ କରାଯାଇଛି। କଳାହାଣ୍ଡିର କିସ୍ ଛାତ୍ରଛାତ୍ରୀଙ୍କୁ ତୃତୀୟ ଥର ପାଇଁ ଏହା ଯୋଗାଇ ଦିଆଯାଇଛି। ସ୍କୁଲ ବନ୍ଦ ଥିବାରୁ କଳିଙ୍ଗ ଟିଭି ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଇ ଲର୍ଣ୍ଣିଂ ମାଧ୍ୟମରେ ପାଠ ପଢ଼ାଯାଉଛି। ଏଭଳି ଅଭିନବ ପ୍ରୟାସ ଏବଂ ଉଦ୍ୟମ ପାଇଁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଏଠି ଯେ ପିଲାମାନଙ୍କ ପାଖକୁ ଆମ ସାମନ୍ତ ସାର୍ଙ୍କ ପ୍ରଚେଷ୍ଟାରେ କିଛିଟା ଶୁଖିଲା ଖାଦ୍ୟ ଏବଂ ସେମାନଙ୍କର ଇ ଲର୍ଣ୍ଣିଂ ବୁକ୍ସ ଏବଂ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବଳକା ବହି ଥିଲା, ସେମାନଙ୍କୁ ଆମେ ଦେବା ପାଇଁ ଆସିଥିଲୁ। ଲକଡାଉନ୍ ସହିତ ପିଲା ଯେହେତୁ ପାଠ ପଢ଼ିବା ବହୁତ କଷ୍ଟ ହେଉଛି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଦିଆଯାଇ ପାରୁନାହିଁ, ତେଣୁ ସାମନ୍ତ ସାର୍ଙ୍କ ପ୍ରଚେଷ୍ଟାରେ ଏସବୁ ଜିନିଷ ଗୁଡ଼ିକ ଆମେ ଧରିକି ଆସିଅଛୁ।
ସାମନ୍ତ ସାର୍ଙ୍କର ଗୋଟେ ଅଭିନବ ପ୍ରୟାସ। ବର୍ତ୍ତମାନ ଏବେ ଯେନ୍ ଲକଡାଉନ୍ ଚାଲିଛେ, ସେ ଲକଡାଉନରେ ପିଲାମାନେ ଯେନ୍ ଘରେ ଅଛନ୍, ପ୍ରଥମ ପର୍ଯ୍ୟାୟରେ ପ୍ରାଇମେରୀ ପିଲାମାନଙ୍କର ବହି ଆଉ କିଛି ଶୁଖିଲା ଖାଦ୍ୟ ପଠେଇଥିଲେ। ଆଉ ଏଇଟା ସେକେଣ୍ଡ ପିରିୟଡ଼ ପଠେଇଛନ୍, ଏଟା ଷଷ୍ଠ କ୍ଲାସ୍ରୁ ମାଟ୍ରିକ କ୍ଲାସ୍ ପର୍ଯ୍ୟନ୍ତ।
ଆଉ ଲକଡାଉନ୍ ଯେତେ ସବୁ ଏନ୍ତା ଷ୍ଟଡି କରବାର୍ ଲାଗି ପ୍ରୋବ୍ଲେମ୍ ହଉଛେ, ସବୁଟା ସାର୍ ଆମର୍ ଲାଗି ଏନ୍ତା ବହି ପଠେଇ ଦେଇଛନ୍। ଚୁଡ଼ା, ଡାଲି, ବିସ୍କୁଟ, ଏଟା ବହି ସବୁଟା ଆସିଛେ। ଏଟା ହଷ୍ଟେଲ ଗଲେ ସାର୍କେ ନ୍ୟାସନାଲ୍ ଗେମ୍ ଜିତିକରି ସାର୍କେ ଟ୍ରଫି ଦେବାର୍ ଲାଗି ଗୋଟେ ଇଚ୍ଛା।
ସାମନ୍ତ ସାର୍ ଆମକୁ ଶୁଖିଲା ଖାଦ୍ୟ ଓ ବହି ପଠେଇଛନ୍ତି, ତାକୁ ଆମେ ନେଇକି ଘରକୁ ଯିବୁ। ଲକଡାଉନ୍ ପାଇଁ ଆମେ ସ୍କୁଲରେ ପାଠ ପଢ଼ି ପାରିଲୁନି, ସେଥିପାଇଁ ଘରେ ଆସିକି ଆମେ ପାଠ ପଢ଼ିବା ପାଇଁ ସାମନ୍ତ ସାର୍ ଆମକୁ ପଠେଇଛନ୍ତି। ସେଥିପାଇଁ ଆମେ ସାମନ୍ତ ସାର୍କୁ ଧନ୍ୟବାଦ କରୁଛୁ।